ଚତୁର୍ଥ ସ୍ତମ୍ଭ ମୁଁ। ସତରେ କଣ ମୁଁ ସେହି ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭ? ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବେ ମୋତେ କଲମ କ୍ୟାମେରା ଧରାଇ ଦେଇ ମୋ ନାଁ ଦେଇଦେଲେ ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ କାହିଁକି, କଣ ପାଇଁ? ବିଧାୟିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକାକୁ ନଜରରେ ରଖି ଜନତାଙ୍କ ପାଖରେ ସତ କଥା ଓ ବାସ୍ତବ ଚିତ୍ର ଦେଖାଇବାକୁ ମୋତେ ଚତୁର୍ଥ ସ୍ତମ୍ଭର ଏକ ବଡ଼ ଠେଙ୍ଗା ଧରାଇ ଦେଇଥିଲେ ନା? ହେଲେ ଆଜି ଏ ଜାଗ୍ରତ ପ୍ରହରୀ ନିରୁପାୟ। ନ୍ୟାୟପାଳିକାକୁ ଛାଡ଼ିଦେଲେ ଅନ୍ୟ ଦୁଇ ପ୍ରମୁଖ ସ୍ତମ୍ଭମାନେ ମୋତେ ତ ଉଠବସ କରାଉଛନ୍ତି, କାହିଁକି ନା ମୁଁ ଏବେ ସେମାନଙ୍କର କବ୍ଜାରେ। ଯେତେ ବଡ଼ ଟିଭି ଆଉ ଖବରକାଗଜ, ସେ ସବୁ ତ ନେତା, ମନ୍ତ୍ରୀ, ଖଣି ମାଫିଆ, ଦଲାଲ, ଚୋର, ଖଣ୍ଟମାନଙ୍କ ହାତରେ। ମୁଁ ଯାହା ବି ଛାପିବି ବୋଲି ଭାବୁଛି, ମୋ ସିପାହୀମାନଙ୍କୁ ହତ୍ୟା ଧମକ ଦେଇ ସେ ସବୁକୁ ଚପାଇ ଦିଆଯାଉଛି। ଅନ୍ୟ ଦୁଇ ସ୍ତମ୍ଭମାନଙ୍କ ଚାପରେ ମୁଁ ଏବେ ନାଚାର। ମୋ ନିଶ୍ୱାସ ପ୍ରଶ୍ୱାସ ବି ଏବେ ସେମାନଙ୍କ ଆୟତରେ। ଦିନକୁ ଦିନ ମୋ ଛବି ଜନତାଙ୍କ ପାଖରେ ମଳିନ ହୋଇପଡୁଛି। କିଏ କହୁଛି ଦଲାଲ ମିଡିଆ ତ ପୁଣି କିଏ କହୁଛି ଚାମଚା, ଆଉ କିଏ କହୁଛି ଗୋଲାମ। ଏ କଥା ମୋତେ କଷ୍ଟ ହେଲେ ବି କଣ କରିବି ମୁଁ? ମୋ ମିଡିଆ ଠିକାଦାର ମାଲିକ ଓ ତାଙ୍କ ଦରମାନିଆମାନଙ୍କୁ ଟିକେ ଲାଜ ଲାଗୁନି? ତାଙ୍କର ତ କେବଳ ବିଜ୍ଞାପନ ଦରକାର। ଆଉ ଆମ ସରକାର ବାଘ, ଛେଳି, କୁକୁର, କୁମ୍ଭୀର ଗଣିଦେଇ ବାହା ବାହା ନେଉଛନ୍ତି। ହେଲେ ଚତୁର୍ଥ ସ୍ତମ୍ଭର ସିପାହୀମାନଙ୍କୁ ଟିକେ ଗଣି ପାରୁନାହାନ୍ତି। ଆମ ଓଡ଼ିଶା କଥା କହିଲେ ତ ଆହୁରି ଲାଜ ଲାଗୁଛି। ସମସ୍ତେ ଏ ପାର୍ଟି ନହେଲେ ସେ ପାର୍ଟିରେ ନିଜକୁ ବିକିଦେଇ ନିଜ ସ୍ୱାଭିମାନର ଧର୍ଷଣ କରାଉଛନ୍ତି ଆଉ ନିଜ ମୂଲ୍ୟବୋଧର କରାଉଛନ୍ତି ଗର୍ଭପାତ। ଏସବୁ ମୁଁ ଆଉ ସହିପାରୁନି ନା। ଏ ଚତୁର୍ଥ ସ୍ତମ୍ଭ ଆଉ ବଦନାମ କରାଇବାକୁ ଦେବିନି। ଖୁବ୍ ଶୀଘ୍ର ପୁରୀ ଶ୍ରୀ ଜଗନ୍ନାଥ ଧାମରୁ ବାନା ଉଡ଼ାଇ ଆରମ୍ଭ କରିବି ନୂଆ ଯାତ୍ରା। ମୁଁ ଜାଣିଛି ଚତୁର୍ଥ ସ୍ତମ୍ଭର ଏ ଯାତ୍ରା ମୋ ପାଇଁ କଣ୍ଟକିତ, ହେଲେ ମୁଁ କାହାର ଗୋଲାମଗିରି କରିବିନି।